ସ୍କୁଲ କ୍ୟାମ୍ପସରେ ଗଣମାଧ୍ୟମକୁ ବାରଣ ପ୍ରସଙ୍ଗରେ ମନ୍ତ୍ରୀଙ୍କର ସଫେଇ। କିଛି ଗଣମାଧ୍ୟମ ଅନାବଶ୍ୟକ ଭାବରେ ସ୍କୁଲରେ ପଶି କରୁଛନ୍ତି ବ୍ୟାଘାତ। ସରକାରଙ୍କ ନିର୍ଦ୍ଦେଶକୁ ଅପରାଜିତା ଷଡ଼ଙ୍ଗୀ ଓ ସୁର ରାଉତରାୟଙ୍କର କଡ଼ା ନିନ୍ଦା। ଆଦେଶ ତୁରନ୍ତ ପ୍ରତ୍ୟାହାର ପାଇଁ ସାମ୍ବାଦିକଙ୍କ ଦାବି। ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲରେ ପିଲାଙ୍କୁ ନିର୍ଘାତ ପିଟି ନୋଳା ଫଚେଇ ଦେଲେ କଟକ ନୂଆଗଡ଼ା ୟୁପି ସ୍କୁଲର ଶିକ୍ଷକ। ଅଭିଭାବକଙ୍କର କାର୍ଯ୍ୟାନୁଷ୍ଠାନ ଦାବି। ନରସିଂହପୁର ବିଇଓ କହିଲେ, ପୁନରାବୃତ୍ତି ନ ହେବା ପାଇଁ ସମ୍ପୃକ୍ତ ଶିକ୍ଷକଙ୍କଠାରୁ ନିଆଯାଇଛି ଅଣ୍ଡରଟେକିଂ। ପବିତ୍ର ବାହୁଡ଼ା ଯାତ୍ରା ବେଳେ ବଡ଼ଦାଣ୍ଡରେ ଲଜ୍ଜା। ଭିଡ଼ର ସୁଯୋଗ ନେଇ ମହିଳାଙ୍କୁ ଅସଦାଚରଣ। ସୁରକ୍ଷାକର୍ମୀଙ୍କର ଏଭଳି କୁକର୍ମ ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ କଲେଜକୁ ଯାଇ ତଦନ୍ତକାରୀ ଟିମ୍ର ତନାଘନା। ଛାତ୍ରୀଙ୍କ ସହିତ ଆଲୋଚନା କରି ଆଶ୍ୱାସନା ଦେଲେ ମନସ୍ତତ୍ତ୍ୱବିତ୍। ଆଜି ମଧ୍ୟ କଲେଜ ଗେଟ୍ ଆଗରେ ରୁଚିକାଙ୍କ ମାଙ୍କ ଧାରଣା। କହିଲେ, କଲେଜ ଆଗରେ ହିଁ ଶୁଦ୍ଧିକ୍ରିୟା ହେବେ। ଧରାପଡ଼ିଲା ଦୁର୍ଦ୍ଦାନ୍ତ ମାଓବାଦୀ ଲକ୍ଷ୍ମଣ ପଡ଼ିଆମି। ମାଲକାନଗିରି ମାଥିଲି ତୁଳସୀ ପାହାଡ଼ରେ କମ୍ବିଂ ବେଳେ କାବୁ କଲେ ସୁରକ୍ଷାକର୍ମୀ। ଲକ୍ଷ୍ମଣଙ୍କ ନାଁରେ ରହିଛି ବହୁ ହିଂସାକାଣ୍ଡର ମାମଲା। ଥିଲା ଲକ୍ଷେ ଟଙ୍କାର ପୁରସ୍କାର। ଶ୍ରୀଲଙ୍କାରେ ଅରାଜକତା ଜାରି। ରାଷ୍ଟ୍ରପତିଙ୍କର ପଳାୟନ ଏବଂ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ସତ୍ତ୍ୱେ କମିନି ଉତ୍ତ୍ୟକ୍ତ ଜନତାଙ୍କର ରୋଷ। ଏବେ ବି ଲୋକଙ୍କ ଦଖଲରେ ରାଷ୍ଟ୍ରପତିଙ୍କର ଘର। ଶାନ୍ତି ପାଇଁ ଆହ୍ୱାନ ଦେଲେ ଆର୍ମି ଚିଫ୍। ସେପଟେ ଆର୍ଥିକ ସ୍ଥିତି ନେଇ ବିଶ୍ୱ ସମୁଦାୟର ଉଦ୍ବେଗ। ଶ୍ରୀଜୀଉଙ୍କର ସୁନାବେଶ ଲାଗି ପ୍ରସ୍ତୁତି ଆରମ୍ଭ। ରଥ ଉପରେ ମହଣ ମହଣ ଅଳଙ୍କାରରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ରାତି 11 ପର୍ଯ୍ୟନ୍ତ ଦୁର୍ଲଭ ରାଜରାଜେଶ୍ୱର ବେଶ ଦର୍ଶନ କରିପାରିବେ ଭକ୍ତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ପାଇଁ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ।